ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଗୁରୁବାର ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ଗୁଜରାଟର କଚ୍ଛ ଓ ପାକିସ୍ତାନର କରାଚି ଉପକୂଳ ଭିତରେ ମାଡ଼ ହେବା ସମ୍ଭାବନା। କଚ୍ଛ ଓ ସୌରାଷ୍ଟ୍ର ଉପକୂଳରେ 144 ଧାରା। ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଅସହ୍ୟ ଗୁଳୁଗୁଳି ଓ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସକାଳୁ ପାଗରେ ହଠାତ୍ ପରିବର୍ତ୍ତନ। ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ। କିଛି ସ୍ଥାନରେ ଲାଗି ରହିଛି ଝିପିଝିପି ବର୍ଷା। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତେଜୁଛି ଜନ ଅସନ୍ତୋଷ। ଅନୁଗୁଳ ବେନ୍ତପୁର ଗାଁରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। 5 ଦିନ ହେଲା ଗାଁରେ ବିଜୁଳି ନଥିବାରୁ ସମସ୍ୟା ଭୋଗୁଛନ୍ତି ଲୋକ। ବାହାନଗା ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ସତ୍ସଙ୍ଗ ଓ ଶାନ୍ତି ଶୋଭାଯାତ୍ରା। ଦ୍ୱାଦଶହରେ କରାଯିବ 5008 ଦୀପଦାନ। 1500 ଲୋକଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା। ଆଜି ଦେଶର 43ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ। 70,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବାଣ୍ଟିବେ ନିଯୁକ୍ତିପତ୍ର। ପ୍ରତିରକ୍ଷା, ଗୃହ ସମେତ ବିଭିନ୍ନ ବିଭାଗରେ ଖାଲିଥିବା ପଦର ହେବ ପୂରଣ। ଗଞ୍ଜାମ ବୁରୁଝୁରୁ ପଞ୍ଚାୟତର ସରପଞ୍ଚଙ୍କ ନିଆରା ବାହାଘର। ସାମିଲ ହେଲେ 100ରୁ ଅଧିକ ସାଧୁସନ୍ଥ। ନାମ ସଂକୀର୍ତ୍ତନ ସହ ବେଦମନ୍ତ୍ର ପଢ଼ି କଲେ ଗାଁ ପରିକ୍ରମା। ବରକନ୍ୟାଙ୍କୁ ଦେଲେ ଆଶୀର୍ବାଦ।